ଓହୋ, ଲୁଚିବା ପାଇଁ କାହିଁ କହୁଛ କହିଲ?
ସେଇ ଲୋକଟା ମୋରି ଆଖି ସାମ୍ନାରେ ଗୋଟାଏ ନୃଶଂସ ଭଳି ହାଣିଦେଲା। ମତେ ସେ ଚୁପ୍ ରହିବା ପାଇଁ ଧମକ ଦେଲା। ମୁଁ ତା ଧମକକୁ ଡରି ନ ଯାଇ ପୋଲିସ ଆଗରେ ସବୁ ସତ କଥା କହିଦେବି କହିବାରୁ ସେ ମତେ ମାରିଦେବା ପାଇଁ ମୋ ପଛରେ ପଡ଼ିଛି। ହୁଏତ ଆସି ଏଇଠି ପହଞ୍ଚି ଯାଇପାରିବି।
ଓହୋ ତୁଳସୀ, ତମେ ଲୁଚିବା ପାଇଁ କାହିଁ କହୁଛ?
ମୋର ଏଇଠି ବସିକି ଆରାମ କରିବା କିଛି ବି ଆବଶ୍ୟକ ନାହିଁ। ମତେ ଟିକେ ତମେ ଏଇଠି
ତମେ ଭୟ କରନି ତୁଳସୀ, ଆମ ବାବୁଙ୍କୁ ସମସ୍ତେ ଡରନ୍ତି। ଆମ ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଛାତିରେ ହାର୍ଟ ବିଟ୍ ବଢିଯାଏ। ଆଚ୍ଛା ତୁଳସୀ, ତମେ କଣ କହିବ ବୋଲି କହୁଥିଲ ପରା? ତମେ ମୁଁ ହେଇ ରହିଗଲ କଣ? କୁହ ତୁଳସୀ।
ମୁଁ
ଆରେ କଣ ମୁଁ କହୁଛ? କୁହ ତୁଳସୀ।
ମୋର କିଛି ଟଙ୍କା ଦରକାର ଥିଲା।
ଟଙ୍କା?
ତମେ ତମ ବାବୁଙ୍କୁ କହି ମୋ ପାଇଁ ଟିକେ ଟଙ୍କା ଯୋଗାଡ଼ କରିଦିଅନ୍ତନି।
ତୁଳସୀ।
ଦେଖ ବିବେକ, ମୁଁ ତମଠାରୁ ଟଙ୍କା ନେଇ ସାରିବା ପରେ ମୁଁ ତମକୁ ହଇରାଣ କରିବିନି କି ଫାଙ୍କି ବି ଦେବିନି। ସମୟ ସୁବିଧା ଦେଖି ମୁଁ ତମର ସବୁ ସରଜ ସୁଝିଦେବି। ବିବେକ, ଏ ଝିଅ ପିଲାଟା ବୋଲି ତମର କଣ ମୋ ଉପରେ ଭରସା ପାଉନି?
ତମ ଉପରେ ମୋର ଯଥେଷ୍ଟ ଭରସା ଅଛି ତୁଳସୀ। ତମର ମନେ ଅଛି କି ନା ମୁଁ ଜାଣିନି, ହେଲେ ମୋର ଠିକ ମନେ ଅଛି, ପିଲାବେଳେ ସ୍କୁଲ ବାଟରୁ ଘରକୁ ଫେରିଲା ବେଳେ ତମେ ଗୋଟେ ପର୍ସ ପାଇଥିଲ। ଆଉ ସେ ପର୍ସ ଖୋଲି ଦେଖିଲା ବେଳକୁ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ସମସ୍ତଙ୍କର ଲୋଭ ଆସିଲା, ସମସ୍ତେ କହିଲେ ଏଇ ପଇସାରେ ଭୋଜି କରିଦେବା। ହେଲେ ତମେ ସେ ପର୍ସଟା ନେଇ ସାର୍ଙ୍କୁ ଦେଇଦେଲ। ଆରେ ତମେ ସେଇ ଝିଅ ତୁଳସୀ ନା? ସେ ଝିଅ କଣ କେବେ କାହାକୁ ଠକି ଦେଇପାରେ? ଦରକାର ପଡ଼ିଲେ ବାବୁଙ୍କର ମୁଁ ଗୋଡ଼ ଧରିବି, ହେଲେ ତମକୁ କେବେ ଖାଲି ହାତରେ ଫେରେଇ ଦେବିନି ତୁଳସୀ।
ବିବେକ।
ତୁଳସୀ, ଏଇ ତ ବାବୁ ଆସିଲେ।
ଏଠିକୁ ଯିଏ ଆସେ ଖାଲି ହାତରେ ଯାଏନି। ହଁ, କେତେ ଟଙ୍କା ଦରକାର?
ମୁଁ ପଛେ ନିଜକୁ ବିକ୍ରି କରି ଋଣ ମୁକ୍ତ କରିବି, ହେଲେ ଆ ପରି ଗୋଟାଏ ଖୁନି ଆସାମୀ ଠାରୁ ଗୋଟାଏ ହେଲେ ବି ଟଙ୍କା ନେବିନି।
ତମେ କାହାକୁ ଖୁନି ଆସିବ ବୋଲି କହୁଛ ତୁଳସୀ?
ଏଇ ଲୋକଟାକୁ କହୁଛି ଖୁନି ଆସାମୀ। ଏଇ ଲୋକଟା ମୋରି ଆଖି ସାମ୍ନାରେ ସେଇ ଲୋକଟାକୁ ହାଣିଦେଲା।
ଏଇଠି
ଭୁଲ ଦେଖିଛ ତୁଳସୀ, ସେ ଲୋକଟା ମରିନି। ତମେ ଚାଲି ଆସିବା ପରେ ସେ ଲୋକଟାକୁ ନେଇକି ମେଡିକାଲରେ ଭର୍ତ୍ତି କରିଦେଇଛି।
ଆରେ ଅନ୍ୟର ଦୁଃଖ ଦେଖିଲେ।